ଖୋର୍ଦ୍ଧା ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧା ଅତିରିକ୍ତ ମାଜିଷ୍ଟ୍ରେଟଙ୍କ ଅନୁମୋଦନ କ୍ରମେ 9, 10, 11 3 ଦିନ ପାଇଁ ଜେଲରୁ ଆନ୍ତରୀଣ ଜାମିନ ପାଇଁ ବିଜେପି କର୍ମୀଙ୍କ ସହିତ ଜେଲଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ଆସି ଖୋର୍ଦ୍ଧା ସହର ପରିକ୍ରମା କରିଥିଲେ। ଖୋର୍ଦ୍ଧା ବିଜେପି ଦଳରେ ସାମିଲ ହୋଇଥିବା ଜ୍ୟୋତିରିନ୍ଦ୍ର ନାଥ ମିତ୍ର ଏବଂ ମହିଳା ବିଜେପି ନେତ୍ରୀ ଶ୍ରୀମତୀ ବାସନ୍ତୀ ମହାପାତ୍ର 1000 କର୍ମୀ ମୋଟର ସାଇକେଲରେ ସ୍ଲୋଗାନ ଦେଇ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ବିଧାୟକ ଖୋର୍ଦ୍ଧାର ବିକାଶରେ ସହଯୋଗ କରିବା ସହିତ ଜଳସେଚନ, ଭୂମିହୀନଙ୍କୁ ପଟ୍ଟା, ଜଗନ୍ନାଥ ଜମିକୁ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ, ଟାଙ୍ଗୀ ବ୍ଲକ ସହରରେ ପରିଣତ କରିବା ବିଭିନ୍ନ ସମସ୍ୟା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିର ବହୁ କର୍ମୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସହିତ ମିଶି ବିଜେପି ଦଳରେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଥିବାରୁ ସେମାନଙ୍କୁ ବିଧାୟକ ଧନ୍ୟବାଦ ଦେଇଥିଲେ। ବିଜେପି ଦଳର ହଜାର ହଜାର ନେତା ଏବଂ କର୍ମୀ ଏହି ବିଜୟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।